ମିଗଜୋମ୍ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା। ଉବୁଟୁବୁ ଚେନ୍ନାଇ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ବିମାନବନ୍ଦର ଜଳାର୍ଣ୍ଣବ। ରନ୍ୱେରେ ଫୁଟେ ଉଚ୍ଚର ପାଣି ପ୍ରବାହିତ। ଅନେକ ତଳିଆ ଅଞ୍ଚଳରେ ଘରେ ପଶିଛି ବନ୍ୟା ଜଳ। ବନ୍ୟା ସ୍ରୋତରେ ଭାସିଲା କାର ଏବଂ ଗାଡ଼ି ମୋଟର। କେଉଁଠି ବନ୍ୟା ପାଣିରେ ବୁଡ଼ି ରହିଛି ଟ୍ରକ୍। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଅନେକ ଟ୍ରେନ୍ ଗତିପଥ ବଦଳିବା ସହିତ ବହୁ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ବର୍ଷା ଯୋଗୁଁ ତାମିଲନାଡୁରେ 17 ଜଣଙ୍କ ମୃତ୍ୟୁ ହୋଇଛି। ବିମାନବନ୍ଦର, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ପାଣି ଜମି ରହିଛି। ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ପ୍ରଭାବିତ ହୋଇଛି ବିଦ୍ୟୁତ୍ ଏବଂ ଟେଲି ଯୋଗାଯୋଗ। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ସ୍ଥିତିର ଅନୁଧ୍ୟାନ କରିବା ସହିତ ଉପକୂଳବର୍ତ୍ତୀ ଜିଲ୍ଲାରେ 5000 ରିଲିଫ କେନ୍ଦ୍ର ଖୋଲାଯାଇଛି। ଏନ୍ଡିଆର୍ଏଫ୍ର 29 ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
We're making the best of it, and we have been praying, praying, praying 4 days now to get to the airport. So this is a Christmas miracle for us. Thank you, India. Thank you, Chennai, for the Christmas miracle and God using you. Stay right here, and we're getting a cab, and it's a miracle because I was concerned about hopping over this wall, but I believe I could have done it if I had to.